ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗଣେଶ ଚତୁର୍ଥୀରେ କ'ଣ କ'ଣ ସବୁ କରିବା ଉଚିତ ନୁହଁ। ଏହିସବୁ କାର୍ଯ୍ୟ କରିବା ଦ୍ୱାରା ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଏହି ପୂଜା 1 ଦିନରୁ 10 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଏହି ଦିନ ଗୁଡ଼ିକରେ ଭକ୍ତି ସହକାରେ ବିଧିବିଧାନର ସହ ଭଗବାନ ଗଣେଶଙ୍କୁ ପୂଜା କଲେ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଆପଣଙ୍କ ଘର ସୁଖ ସମୃଦ୍ଧିରେ ଭରିଯିବ। କିନ୍ତୁ ଏପରି କିଛି କାର୍ଯ୍ୟ ରହିଛି, ଯାହାକୁ ଏହି ଦିନମାନଙ୍କରେ କରିବା ଦ୍ୱାରା ଆମକୁ ପୂଜାର ଫଳ ମିଳିନଥାଏ ଏବଂ ଦୁର୍ଭାଗ୍ୟ ଆସିଥାଏ। ତେବେ ଚାଲନ୍ତୁ ଜାଣିବା ସେହି କାର୍ଯ୍ୟଗୁଡ଼ିକ କ'ଣ। ନମ୍ବର 1, ଏପରି ମାନ୍ୟତା ରହିଛି କି ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ର ଦର୍ଶନ କଲେ ମିଥ୍ୟା ଦୋଷ ଲାଗିଥାଏ, ଯାହାକି ଭଗବାନ କୃଷ୍ଣଙ୍କ ଉପରେ ମଧ୍ୟ ଲାଗିଥିଲା। ଭଗବାନ କୃଷ୍ଣ ଏହି ଦିନ ଚନ୍ଦ୍ରକୁ ଦର୍ଶନ କରିଥିଲେ, ସେଥିପାଇଁ ତାଙ୍କୁ ସ୍ୟମନ୍ତକ ମଣି ଚୋରି କରିବାର ମିଥ୍ୟା ଆରୋପ ଲାଗିଥିଲା। ଗୋଟିଏ ପୁରାଣ କଥା ଅନୁସାରେ ଚନ୍ଦ୍ର ବହୁତ ସୁନ୍ଦର ହୋଇଥିବାରୁ ସେ ବହୁତ ଗର୍ବ କରୁଥିଲେ। ଥରେ ସେ ଭଗବାନ ଗଣେଶଙ୍କୁ ତାଙ୍କର ହାତୀ ମସ୍ତକ ଏବଂ ବଡ଼ ପେଟ ପାଇଁ ପରିହାସ କରିଥିଲେ। ସେଥିପାଇଁ ଗଣେଶ ଚନ୍ଦ୍ରଙ୍କୁ ଅଭିଶାପ ଦେଲେ କି ତମକୁ ଯିଏ ବି ଦେଖିବ, ତାଙ୍କୁ ମିଥ୍ୟା ଦୋଷ ଆରୋପ ଲାଗିବ। ଗଣେଶଙ୍କର ଏହି କଥା ଶୁଣି ନାରଦ ମୁନି ତାଙ୍କୁ ବହୁତ ବୁଝାସୁଝା କରିଥିଲେ। ଏହାପରେ ଚନ୍ଦ୍ର ନିଜର ଭୁଲ ବୁଝିପାରି ଭଗବାନ ଗଣେଶଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଏହା ଦେଖି ଭଗବାନ ଗଣେଶ କହିଲେ, ତମକୁ ବର୍ଷର କେବଳ ଗୋଟିଏ ଦିନ, ଭାଦ୍ରବ ମାସର ଚତୁର୍ଥୀ ଦିନ ଏହି ଦୋଷ ଭୋଗିବା ପାଇଁ ପଡ଼ିବ। ସେଥିପାଇଁ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ର ଦର୍ଶନକୁ ନିଷେଧ ବୋଲି ମାନାଯାଏ। ନମ୍ବର 2, ଗଣେଶଙ୍କୁ ତୁଳସୀ ଅର୍ପଣ କରିବା ମଧ୍ୟ ନିଷେଧ ଅଟେ। ଯଦି ଆପଣ ଗଣେଶ ଭଗବାନଙ୍କୁ ତୁଳସୀ ଅର୍ପଣ କରିବେ, ସେ ଆପଣଙ୍କ ପୂଜା ସ୍ୱୀକାର କରିବେ ନାହିଁ। ତେଣୁ ଏପରି କରନ୍ତୁ ନାହିଁ। ନମ୍ବର 3, ଗୃହରେ ଗଣେଶ ମୂର୍ତ୍ତି ସ୍ଥାପନ କରିବା ପରେ ତାଙ୍କର ବିସର୍ଜନ ପର୍ଯ୍ୟନ୍ତ ଘରେ ପିଆଜ ରସୁଣ ଖାଇବେ ନାହିଁ। କିଛି ବି ଖାଦ୍ୟ ଆପଣ ଖାଇବା ପୂର୍ବରୁ ପ୍ରଥମେ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ତାପରେ ଯାଇ ଖାଆନ୍ତୁ। ନମ୍ବର 4, କୌଣସି ପରିସ୍ଥିତିରେ ବି ଘରେ ଗଣେଶଙ୍କୁ ଏକାକୀ ଛାଡ଼ିବେ ନାହିଁ। ଘରର କେହି ନା କେହି ତାଙ୍କ ନିକଟରେ ସବୁବେଳେ ଉପସ୍ଥିତ ରହିବେ। ନମ୍ବର 5, ଏହି ଦିନ ଗୁଡ଼ିକରେ ଘରେ ଜୁଆ ସମ୍ବନ୍ଧିତ କୌଣସି ଖେଳ ଖେଳନ୍ତୁ ନାହିଁ। ଏହି ସମୟରେ କୌଣସି ଚୋରି ଓ ଠକାମି କରନ୍ତୁ ନାହିଁ। ଏହି ସମୟରେ ଘରେ କୌଣସି ପ୍ରକାରର କଳି ଝଗଡ଼ା କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଘରେ ମୂର୍ତ୍ତି ସ୍ଥାପନ କରୁଥିଲେ ଏହିସବୁ କଥାର ଧ୍ୟାନ ଦିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ଗଣେଶ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।